ତାରସନାଇ ବଜାଅ। ଆମେ ଗୋଟେ କଲେଜରେ ପାଠ ପଢିଛୁ, ଗୋଟେ ଚଢିକି ସାଙ୍ଗ ହେଇକି ପିନ୍ଧିଛୁ। ସେ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ। ହୋଟେଲରେ ଗୋଟିଏ ପ୍ଲେଟରେ ଆଳାପ ଧର।
ଭାଉଜ, ଦୌଡ଼ି ଆସ ଭାଉଜ। ଦେଖିବ, ଦେଖିଲ ଭାଉଜ, ଏ ଦି ଜଣ କଣ ହଉଛନ୍ତି, ଭଲ କି ଦେଖ।
ଭାଉଜ କୋଉଥିରେ ତିଆରି? କଂସା ନା ପିତ୍ତଳ?
ଭାଉଜ, ଭାଉଜ ମାନେ ସବୁ ପଙ୍କୁଆ ମାଟିରୁ ତିଆରି।
ମାଟି।
ଥରେ ଯିଏ ବସିଛି ଆଉ ବାହାରି ପାରିବନି, ମଲା ସିଏ।
ଦେଖୁଛ, ଦେଖୁଛ ଭାଉଜ?
କମ ନୁହେଁ।
ଏ ସୁଶ୍ରୀ, ଇଏ ବୁଢା କିଏ? ଇଏ କିଏ? କିଏ ଇଏ?
ଇଏ ଇଏ ତ ବାପା।
ହଁ। ବାପା? ମୋର ତ କିଏ ବାପା ଥିଲେ ମୋର ମନେ ପଡୁନି। ଆଚ୍ଛା, ତୋର କିଏ ବାପା ଅଛନ୍ତି କି?
ଫୁସ୍, ମୋର ଖାଲି ମା ଅଛି, ୱିଦାଉଟ୍ ବାବାରେ ମୁଁ ଜନ୍ମ।
ଏ ତମ ଦିଟାକର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛ?
ଏ ଦି ଜଣ ଯାକ ନିଶା ଖାଇଛନ୍ତି ବାପା।
ହଁ, ନିଶା ଖାଇଛୁ। ଆମେ କଣ ଗଞ୍ଜେଇ ଟାଣିଛୁ? ମଦ ପିଇଛୁ, ରଜା ନିଶା।
ମଦ ପିଇଛ?
ପିଇଛୁ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏ ସୁଶ୍ରୀ, ବୁଢା ବୁଝିପାରୁନି, ଟିକେ ବୁଝେଇ ଦେ।
ପିଉଥିଲେ, ପିଉଥିଲେ ଇନ୍ଦ୍ର, ଯମ, ରାବଣ, କଂସ। ଏବେ ଯେତେ ମଦ ପିଉଛନ୍ତି ସବୁ ତାଙ୍କ ବଂଶ।
ରାଜା ମେଣ୍ଟାଲିଟି ଟୋକା ବଞ୍ଚେ ରାଜା ପରି, ପିଇଦେଲେ ଭାରି ଯାକୁ ଭାବି ଦିଏ ଶାଳୀ।
ଭାଉଜ, ଏଇ ନିଅ ଝାଡୁ।
ସୁଶ୍ରୀ, ଝାଡୁ ଆସିଗଲା, ଝାଡୁ ଆସିଗଲା। ଘର ଝାଡୁ ମରା ସରୁ, ଆମେ ଆସିବା, ଚାଲ।
ଠିକ।
ଝାଡୁରେ ଘର ଝାଡୁ ହବନି।
ଅଣଦୁ ସବୁ ସଫା ହବ, ସଫା।
ଭାଉଜ, ତମେ ଝାଡ଼ିବ ନା ମୁଁ ଝାଡ଼ିବି?
କିନ୍ତୁ ସେକିବି ତତେ। ଭାଉଜଙ୍କର ଜନ୍ମ ଦିବସ, ତୁ ଝାଡ଼।
ମୁଁ ଝାଡ଼ିବି ତ?
ଝାଡ଼ିକି।
ମୁଁ ଝାଡ଼ିକି ପୁରା ସଫା କରିଦେବି।
ସଫା କର।
ଝାଡ଼ିବି ତ?
2ଟା ବାଜିଲାଣି ଦିନ।
ଦିଟା କଣ, ତିନିଟା ଯାକେ ମୁଁ ଝାଡୁଥିବି। ଗଲା, ଏଇ ଝାଡ଼ିଲି।
ପିଟ ପିଟ, ଆହୁରି ପିଟ, ମନ ଶାନ୍ତି ହେଲା ଯାଏ ପିଟ।
ଏ ଶ୍ରାବଣୀ, ଏଇ ଆଉ ମଦ ପିଇବ?
ଭୁଲ।
ଆଉ ଦିନେ ମଦ।
ଏ ର ର ର ର ର ର, ତୁମ ସ୍ତ୍ରୀଟି ମତେ ଝାଡୁ ବାଡେଇବି କହୁଛୁ?
ସ୍ତ୍ରୀ?
ହଁ।
ସ୍ତ୍ରୀ କିଏ?
ତୁ?
ଏଇ ଟିକେ ପୂର୍ବରୁ ତମେ ପରା ମତେ ଚିହ୍ନି ପାରୁନଥିଲ।
କିଏ?
ଭାଉଜ ପଙ୍କୁଆ ମାଟିରେ ତିଆରି ବୋଲି କହୁଥିଲ, କହୁଥିଲ ନା? ନା ନା, ତମେ କହୁଥିଲ।
ର ର ର।
ଭାଉଜ, ଭାଉଜ, ଭାଉଜ ଆଜି ଗୁରୁବାର, ଲକ୍ଷ୍ମୀ ଛାଡ଼ିଯିବ।
ଦେ ବୋହୁ, ମତେ ଦେ, ମୁଁ ଝାଡୁଛି, ଦେ।
ହଁ।
କଣ କହୁଥିଲୁ?
ଭୁଲ।
ଇନ୍ଦ୍ର ପିଉଥିଲେ?
ଭୁଲ ହେଇଛି।
ଯମ ପିଉଥିଲେ?
ଭୁଲ ହେଇଛି।
ତୁ ଦେଖିଥିଲୁ?
ଭୁଲ ଭୁଲ ହେଇଛି।
ବାପା, ଏଇଆକୁ ଦେଇଦିଅ।
ବାପା, ବାପା, ପୁଅ, ପୁଅ, ପୁଅକୁ ବାପା ଆଇଛ କି ବାପା?
ମୋ ପୁଅଟି।
ବୋହୁ ବୁଦ୍ଧିରେ ତମେ ପୁଅକୁ ପିଟୁଛ, ତମେ ପୁଅର ନା ବୋପାର?
ଏ, ଆଉ ଦିନେ ମଦ
ତତେ ମୁଁ କହୁନଥିଲି ସୁଶ୍ରୀ, ଆମେ ମଦ ପିଇବାନି, ମଦ ପିଇବା ଦେହ ପକ୍ଷେ କ୍ଷତିକାରକ।
ଏ ବାଲେଶ୍ୱରରେ ଆମିଷ କଥା କହନି ରେ।
ଏ ମଦ ପିଇନଟି, ନିଶା ହେଲା କେମିତି?
ଇଏ ଇଏ ତାରସନାଇ ବଜାଅ।
ନିଶା ହେଲା କେମିତି?
ଆମେ ଗୋଟେ କଲେଜରେ ପାଠ ପଢିଛୁ, ଗୋଟେ ଚଢିକି ସାଙ୍ଗ ହେଇକି ପିନ୍ଧିଛୁ। ସେ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ। ହୋଟେଲରେ ଗୋଟିଏ ପ୍ଲେଟରେ ଆଳାପ ଧର, ଗୋଟିଏ ପ୍ଲେଟରେ ସାଙ୍ଗ ହେଇକି ଆମେ ମୁତିଛୁ।
ମୁତୁଥିଲୁ ପ୍ଲେଟରେ?
ଖାଇଛୁ, ପଇସା ଦେଇନୁ, ଲୁଚିକି ପଳେଇ ଆଇଛୁ। ମୋ ଆଗରେ ମୋ ସାଙ୍ଗକୁ ମାଇଲେ ଛାତି ଫାଟିଯିବ। ଦଣ୍ଡ କଡ଼େ।
ଠିକ ଅଛି, ଠିକ ଅଛି। ଭାଇ କାନ ଧରି ଉଠ ବସାବ, ଭାଉଜ ଗଣିବେ 100 ଥର।
ମୁଁ ଉଠ ବସେବି?
ହଁ।
କଣ?
100 ଥର ହବ।
ନିଶା ନ ଛାଡିଛି ସେତେବେଳେ ପର୍ଯ୍ୟନ୍ତ ୟାକୁ ଉଠ ବସ କରିବୁ, ଜମା ଛାଡିବୁନି। ମଦ ପିଇବ ମଦ?
ମୋ ବା।
ନିଜେ ତ ମଦ ପିଇ ପିଇ ହାଡ଼ ଚାରିଖଣ୍ଡ ଧରିଛୁ, ମୋ ପୁଅଟାର ପଞ୍ଜରା ଗଡେଇ ଦେବୁ ନାଇଁ?
ସାଙ୍ଗ ହେଇଛୁ ସାଙ୍ଗ।
ଏ ଉଠ ବସ ହଉନୁ।
ଭାଇ।
ଉଠ ବସ ହବ।
ହବ ନା ଦେଖିବ। ଭାଉଜ, ଦେଲ ସେ ଝାଡୁ।
ହବ, 100ରୁ ଗୋଟେ ଶୂନ କାଟିଦେ, ଭାଉଜ କିଛି କହିବେନି।
କଣ?
ଏ ପିଲାଦିନେ କାନ ଧରି ଯୋଉ ଉଠ ବସ ହଉଥିନି, ଏବେ ହଉନୁ।
ଏ ସୁସୁରୀ ଭାଇ, ଭାଇ କି ଲାଜ ମାଡୁଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଭିତରେ ବେଲୁନ ଟାଙ୍ଗିବା, କେକ୍ କଟା ହବ। ଭାଇ ତାର 100 ଥର ଉଠ ବସ ହଉ। ଭାଉଜ, ତମେ ଗଣ।
ଠିକ।
କଣ ହାତ ହଲଉଛ? ଉଠ ବସ ହବ। ଭାଉଜ, ତମେ 100 ଥର ଗଣ। ଆସ ସୁଶ୍ରୀ ଭାଇ।
ହବୁ।